ଆଜ୍ଞା, ସତରେ ବନ୍ଧୁ କିଏ? ଦୁନିଆର ବଡ ବନ୍ଧୁ କିଏ? ଦୁନିଆର ବନ୍ଧୁ ଦିଆ ନିଆ ବନ୍ଧୁ, ନଦେଲେ ନନେଲେ କିଏ କାହାର। ହେଲେ ତୁମ ପରି ବନ୍ଧୁ ମତେ ମିଳିବ କି? ପୂର୍ଣ୍ଣ କରିଦେଲ ବିଦୁର ଘର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର। ବନ୍ଧୁ ଯେମିତି ହବ ଆର ବନ୍ଧୁଟି ସେମିତି ହବ, ନହେଲେ ବନ୍ଧୁତା ହବ କେମିତି ଆଜ୍ଞା? ଚୋରର ଚୋର ସାଙ୍ଗରେ ବନ୍ଧୁତା, ସାଧୁର ସାଧୁ ସାଙ୍ଗରେ ବନ୍ଧୁତା, ପାଠୁଆର ପାଠୁଆ ସାଙ୍ଗରେ ବନ୍ଧୁତା, ନୂଆ ବୋହୂର ନୂଆ ବୋହୂ ସାଙ୍ଗରେ ବନ୍ଧୁତା। ଯିଏ ଯେମିତିକା ଲୋକ ସେମିତିକା ବନ୍ଧୁ ତାର ହୋଇଥାନ୍ତି। ଯିଏ ମହତ ତା ପାଇଁ ତା ସଂସ୍ପର୍ଶରେ ଆସିଲେ ସମସ୍ତେ ମହତ ହେଇଯାନ୍ତି ଆଜ୍ଞା, ନାଇଁ? ତେଣୁକରି କୁହାଯାଉଛି ହୀନ ସେବା ନ କର୍ତ୍ତବ୍ୟମ, କର୍ତ୍ତବ୍ୟଂ ମହତାଶ୍ରୟ। ହୀନ ଲୋକର ସେବା କରିବା ଅପେକ୍ଷା ମହତ ଲୋକର ସେବା କରିବା ମଙ୍ଗଳ ଆଜ୍ଞା। ଏ ଶ୍ରୀଧର ବୋଲି ଯିଏ, ଇଏ ଆହୁରି ଗରିବ। ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଜ୍ଞା। ଦିନେ କ'ଣ ହେଲା, 4-5 ଜଣ ତାଙ୍କ ଘରେ ବି ଖାଇବାକୁ ନାହିଁ। 4 ଦିନରେ ଥରେ ବି ଚୁଲି ଜଳେନି ଶ୍ରୀଧର ଘରେ, କିଛି ନାହିଁ। କିନ୍ତୁ ମହତ ପ୍ରାଣ ଏମାନେ, କାହିଁକିନା ପିପାଙ୍କ ସଂସ୍ପର୍ଶରେ ଏମାନେ ଆସିଛନ୍ତି, ବହୁତ ମହତ। 4 ଜଣ ସାଧୁ ଆସିକି ଦୁଆର ମୁହଁରେ ପହଞ୍ଚିଲେ। ଆଜ୍ଞା, ଗଣ୍ଡେ ଭୋଜନ ଆମକୁ ଦିଅନ୍ତୁ, ଗଣ୍ଡେ ଖାଇବାକୁ ଦିଅନ୍ତୁ, 4 ଜଣ ସାଧୁ କହିଲେ। ଶ୍ରୀଧର କହିଲେ ତାଙ୍କ ଘରେ ତ କିଛି ନାହିଁ। ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, କହିଲେ କିଛି ଅଛି କି ଘରେ? ତାଙ୍କ ସ୍ତ୍ରୀ କହିଲେ ନାହିଁ, କିଛି ନାହିଁ। କହିଲେ କ'ଣ କରିବା, 4 ଜଣ ସାଧୁ ପହଞ୍ଚିଛନ୍ତି, ତାଙ୍କ ଚର୍ଚ୍ଚା କରିବା ନା, ତାଙ୍କୁ ଖାଇବାକୁ ଦେବା ନା, କ'ଣ କରିବା, କିଛି ତ ନାହିଁ ଘରେ। ତାଙ୍କ ସ୍ତ୍ରୀ କହିଲେ, ଶୁଣ, ଗୋଟେ କାମ କରିବ ନା। କ'ଣ? ମୁଁ ଯେଉଁ ଲୁଗା ଖଣ୍ଡଟା ପିନ୍ଧିଛି, ଏ ଲୁଗା ଖଣ୍ଡଟାରୁ ମୁଁ ଅଧା ପିନ୍ଧୁଛି, ଆଉ ଅଧା ଲୁଗା ତମକୁ କାଟିକି ଦେଇଦେଉଛି। ଏ ଅଧା ଲୁଗା ନେଇକି ମୁଁ ଖାଲି ଇଜ୍ଜତ ଢଙ୍କେଇ ଦେଉଛି ଅଧା ଲୁଗା, ତମେ ଅଧା ଲୁଗା ନେଇକି ଯାଅ, ବଜାରରେ ବିକ୍ରି କରିଦେବ, ଯାହା ମିଳିବ ସେଇଥିରେ ଖାଇବା ଜିନିଷ କିଣି ଆଣିବ, ଆମେ ସାଧୁଙ୍କ ଚର୍ଚ୍ଚା କରିବା, କ'ଣ କହୁଛ? କହିଲା ଠିକ୍ ଅଛି। ଏତିକି ବେଳେ ପିପା ଆଉ ତାଙ୍କ ସ୍ତ୍ରୀ ସୀତା ଦୁଇ ଜଣ ଆସିକି ପହଞ୍ଚିଲେ ବନ୍ଧୁ ଶ୍ରୀଧରଙ୍କ ଘରେ। ଦେଖ, ଶ୍ରୀଧର ମଧ୍ୟ ବଜାରରେ ଲୁଗା ବିକ୍ରି କରି କିଛି ଧରି ଖାଦ୍ୟ ପଦାର୍ଥ ଆସି ପହଞ୍ଚିଲେ। ଶ୍ରୀଧର ଦେଖିଲେ ବନ୍ଧୁ ଆସିଛନ୍ତି, ପିପା, ସନ୍ଥ ପିପା, ତାଙ୍କ ସ୍ତ୍ରୀ ସୀତା ଦୁଇ ଜଣ ଯାକ ବସିଛନ୍ତି। ସୀତା ବାରମ୍ବାର ପଚାରୁଛନ୍ତି, ଶ୍ରୀଧର ଭାଇ, ତୁମ ସ୍ତ୍ରୀ କାହାନ୍ତି? ଶ୍ରୀଧର ଆଖିରୁ ଦିଟୋପା ଲୁହ ଖସି ପଡ଼ିଲା। କହିଲା ଆମେ କେହି ଯାଇପାରିବୁନି, ସିଏ ଯୋଉଠି ଅଛନ୍ତି। କ'ଣ ହେଇଛି? ନା ସିଏ ଉଲଗ୍ନ ହେଇକି ଅଛନ୍ତି। କାହିଁକି? ସାଧୁଙ୍କର ସେବା କରିବା ପାଇଁ ନିଜ ଲୁଗା ଖଣ୍ଟା ଦେଇ ଦେଇକି ଉଲଗ୍ନ ହେଇକି ଘର ଭିତରେ ବସିଛନ୍ତି। ସୀତା କହିଲେ କାହିଁକି କହୁନ ସେତେବେଳୁ ମତେ? କୋଉଠି ଦୌଡ଼ିଗଲେ ସୀତା। ଘର କବାଟ ଖୋଲିଦେଲା ବେଳକୁ କଣରେ ଏମିତି ବସିଛନ୍ତି ଲୋଚା। ହା ହା ହା, କବାଟ ଖୋଲନି, ଭିତରୁ କବାଟ ଖୋଲନି। ସୀତା କବାଟ ଖୋଲିଦେଲେ, ଭିତରକୁ ଯାଇକି ଅନେଇ ଦେଲେ, କି ଅବସ୍ଥା ଇଏ, କି ଅବସ୍ଥା! ଦିଧାରେ ଲୁହ ଖସିଗଲା। କହିଲା ତମେ ତ ମହାନ ହେଇଗଲ ମା, ତମେ ମହାନ ହେଇଗଲ, ତମ ଭଳିଆ ବନ୍ଧୁ ପାଇ ମୁଁ ବି ମହାନ ହେଇଗଲି। ଏ କାମ କେହି ବି କରିପାରିବେନି। କୁଣ୍ଢେଇ ପକେଇଲେ ଏମିତି।